ମାଟି ଓଡ଼ିଆ ଆମ ସଂସ୍କୃତି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଶିକ୍ଷକମାନଙ୍କର ପ୍ରଭାବ ତମ ଉପରେ ସବୁବେଳେ ଭଲ ରହିବା ଦରକାର। ସେଟା ଦିନେ ନା ଦିନେ ତମକୁ ନିହାତି ସାହାଯ୍ୟ କରିବ। ପରିଶ୍ରମ କରିଚାଲ, ଫଳକୁ କେବେ ଆଶା ରଖନି, ନିହାତି ମିଳିବ। ତମେ ବି ଦିନେ ଏମିତି କିଛି କର, ତମ ଗାଁ ପାଇଁ ଗର୍ବ ଆଣିପାର।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମ ପଞ୍ଚାୟତର ନୂଆହାଟ ପ୍ରାଥମିକ ଉପ୍ରା ବିଦ୍ୟାଳୟ ପରିସରରେ ନିଟ୍ ମେଡିକାଲ ପାଇଥିବା ଜଣେ ଛାତ୍ରୀ ତଥା ସ୍କୁଲର ପୁରାତନ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟିଙ୍କୁ ଆଜି ସ୍କୁଲ ପରିସରରେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ରଥ, ପ୍ରଧାନ ଶିକ୍ଷକ ବିଧୁଭୂଷଣ ଦାସ, ନରେନ୍ଦ୍ର ଦାସ, ଦେବକୀ ସେଠୀ, ଭାବିଲତା ସାହୁ, ବିଶ୍ୱଜିତ ମହାନ୍ତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନେ ରହି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଦେଖିବା ସେହି ଉପ୍ରା ବିଦ୍ୟାଳୟ ପରିସରରୁ ଆମ ପ୍ରତିମା ଟିଭି ଓଡ଼ିଆରେ ଏହି ସ୍ୱତନ୍ତ୍ର ରିପୋର୍ଟ।
ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମ ପଞ୍ଚାୟତର ନୂଆହାଟ ପ୍ରକଳ୍ପ ବିଦ୍ୟାଳୟର ଦୃଶ୍ୟ, ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ କହୁଥିଲୁ ପଙ୍କରୁ ପଦ୍ମ ଯାହା କହିବା ଆମେ, ଏ ସାଧାରଣ ଏଇ ସ୍କୁଲରୁ ପାଠ ପଢ଼ି ଆଜି ଗୋଟେ ପିଲା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ 305 ର୍ୟାଙ୍କରେ ଓଡ଼ିଶା ଲେବୁଲରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ସେ ଜଣେ ଡାକ୍ତରୀ ମଧ୍ୟ ହେବ ବୋଲି ତା ମନ ଭିତରେ ସଂକଳ୍ପ ରଖି ଆଜି ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି ଏଇ ନୂଆହାଟ ଗ୍ରାମର, ଯାହା କହିବା ଏକ ଗ୍ରାମାଞ୍ଚଳରୁ ଉତ୍ତୀର୍ଣ୍ଣ ହୋଇ ପିଲାଟି ଆଜି ଯାଇ ପାଠ ପଢ଼ିବ, ମାନେ ଗୋଟେ ଡାକ୍ତର ହେଇ ଲୋକମାନଙ୍କର ସେବା କରିବ। ଆଜି ଏହି ପରିପ୍ରେକ୍ଷୀରେ ଏହି ବିଦ୍ୟାଳୟର ଶିକ୍ଷକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଆଜି ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ସେଇ ଛାତ୍ରୀକୁ। ସେ ଛାତ୍ରୀଙ୍କ ମନରେ ଢେର ଖୁସି ଏବଂ ଆକାଂକ୍ଷା ଭରି ରହିଛି। ସିଧାସଳଖ ଛାତ୍ରୀର ପ୍ରତିକ୍ରିୟା ରଖିବା, କ'ଣ ରହିଛି, କାହାର ପ୍ରେରଣାରେ ଆଜି ସେ ଜଣେ ଡାକ୍ତରୀ ଛାତ୍ରୀ ଭାବେ ନିଜକୁ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଛନ୍ତି। ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ଆଜି ଯେଉଁ ସଫଳତାର ଶୀର୍ଷରେ ଆପଣ ଆସି ପହଞ୍ଚିଛନ୍ତି, ଜଣେ ଚାଷୀ ପରିବାରର ଝିଅ, ବାପା ଜଣେ କୃଷକ ଏବଂ ମା ଜଣେ ଅଙ୍ଗନବାଡ଼ି କର୍ମୀ ବୋଲି ଆମେ ପ୍ରଧାନ ଶିକ୍ଷକଙ୍କ କତିରୁ ଜାଣିବା ପାଇଁ ପାଇଲୁ। କ'ଣ କହିବେ, ଯେଉଁ ସଫଳତା ଆଜି ପାଇଛନ୍ତି, ଯେଉଁ ସଫଳତା ଆଜି ଅର୍ଜନ କରିଛନ୍ତି, ଏ ସଫଳତାର ପ୍ରଥମ ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି, ମୋର ଗ୍ରାମ ନୂଆହାଟ। ମୁଁ ପ୍ରଥମେ ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପାଠ ପଢ଼ିକି ଯାଇଛି। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠପଢ଼ା ଏବଂ ସେମାନଙ୍କ ଆଶୀର୍ବାଦ, ସେମାନେ ମୋତେ ଯେଉଁ ମୋଟିଭେଟ୍ କରିଛନ୍ତି, ନିହାତି ଭାବରେ ମୋତେ ସାହାଯ୍ୟ କରିଛି। ଶ୍ରେୟ ତ ସେମାନଙ୍କୁ ମୁଁ ନିଶ୍ଚିତ ଦେବି। ଏବଂ ମୋ ବାପା ମା ଯେଉଁମାନେ ଏତେ ପରିଶ୍ରମ କରିକି ପାଠ ପଢ଼ାଉଛନ୍ତି ମୋତେ, ନିଜକୁ ଯେତେ କଷ୍ଟ ହେଲେ ବି ଆମକୁ କେବେ କୌଣସି କମିର ଫିଲ୍ ହେବାକୁ ଦେଇନାହାନ୍ତି। ସେଇଟା ତ ନିହାତି ଭାବରେ ଗୋଟେ ବହୁତ ବଡ଼ କଥା।
ଯେଉଁ ସଫଳତାର ରାସ୍ତା ଥିଲା, ପାଠ ପଢ଼ି ଆଜି ନିଟ୍ରେ 305 ର୍ୟାଙ୍କରେ ଓଡ଼ିଶା ଲେବୁଲରେ ଉତ୍ତୀର୍ଣ୍ଣ ହେଇଛ, କ'ଣ କହିବେ, କେତେ ଖୁସି ଲାଗୁଛି? ଆଉ ଯେଉଁ ପାଠ ପଢ଼ି ଯାଇଛନ୍ତି, ଏଇ ଯେଉଁ ଦୀର୍ଘ ରାସ୍ତା କେମିତି କ'ଣ ଆକୁ ଅତିକ୍ରମ କଲ?
ଖୁସି ତ ମୁଁ ନିହାତି ବହୁତ ଅଛି। ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏଥିରେ ସଫଳ କରିଥିବାରୁ। ଆଉ କଷ୍ଟ ତ ନିହାତି ଥିଲା। କଷ୍ଟ ଥିଲେ ମଧ୍ୟ ଲକ୍ଷ୍ୟଟା ଯଦି ଆମର ସେତିକି ଦୃଢ଼ ଥିବ, ଆମକୁ ଜଣାପଡ଼ିବନି। ସେଇଟା ତ ଜଣା ହିଁ ଅଛି ଯେ କଷ୍ଟ ନଥିଲେ ସଫଳତା ମିଳିବନି। କଷ୍ଟ ତ କରିବାର ହିଁ ଅଛି। ତ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସବୁବେଳେ ଦିନ ପୁରା ସକାଳୁ ରାତି ଯାଏଁ ଆମ ସାଥିରେ ସେ ରହିଛନ୍ତି। ଆମ ଷ୍ଟଡି ଆୱାର ବେଳେ ଆମକୁ ଜଗିଛନ୍ତି। ପ୍ରତି ପିଲାଙ୍କ ସହିତ ସେମାନେ, ମାନେ ଏତେ ପିଲା ଥିଲେ ମଧ୍ୟ ସେମାନେ ଜଣଙ୍କ ପିଲା ସହିତ ଯେମିତି ବିହେଭିୟର କରିବା କଥା, ସମସ୍ତଙ୍କ ସାଙ୍ଗରେ ସେମିତି ମିଶିକି ପୁରା ଚଳିଛନ୍ତି। ମନ କଥା ସବୁ ଆମେ ତାଙ୍କ ସହିତ ପୁରା ଖୋଲିକି ସେୟାର କରିପାରିଛୁ। ନିହାତି ସେବା କରିବା ପାଇଁ ହିଁ ଏଇ ବୃତ୍ତିକୁ ମୁଁ ଚୟନ କରିଛି। ମୋ ଭାଷାରେ ଏହା ତ ଏକ ବୃତ୍ତି ବୋଲି ମୁଁ ୟାକୁ କେବେ ଦେଖିନି। ସେବା କରିବା ହିଁ ମୋର ଲକ୍ଷ୍ୟ। ତ ମୋ ବାପା ମା ବି ମୋତେ ଏହା ହିଁ ଶିଖେଇଛନ୍ତି ଯେ ସେବା ହିଁ କର।
ସିଧାସଳଖ ଆଲୋଚନା କରିଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି ସହିତ, ଯାହା ଆମର ତାଙ୍କ ସଫଳତାର ପ୍ରତିକ୍ରିୟା ରଖୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏଇ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ, ଯିଏ ଆଜି ସମ୍ବର୍ଦ୍ଧନା ପ୍ରଦାନ କଲେ ସେଇ ପିଲାକୁ, ସେଇ ଛାତ୍ରୀକି, ବା ଆଗକୁ ପ୍ରେରଣା ଦେଲେ ଅନ୍ୟ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ। ଯେମିତି ପିଲାଟି ଆଜି ସଫଳତା ପାଇ ଆଗକୁ ବଢ଼ିଛି, ସେଇମାନଙ୍କୁ ସେଇଭଳି ଭାବେ ସେଇ କୁନି କୁନି ପିଲାମାନଙ୍କୁ ମଧ୍ୟ ପ୍ରେରଣା ଦେଲେ। ସିଧାସଳଖ ଆସନ୍ତୁ ପଚାରି ବୁଝିବା ସେଇ ବିଦ୍ୟାଳୟର ଯିଏ ରହିଲେ ପ୍ରଧାନ ଶିକ୍ଷକ, ଦୀର୍ଘ 95 ମସିହାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଶିକ୍ଷକତା ବଜାୟ ରଖି ଏଇ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ାଇ ଚାଲିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା।
ରାଉତ, ପ୍ରଧାନ ଶିକ୍ଷକ, ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ସ୍ଥାପନ ଠାରୁ 1994-95 ସେସନରୁ ଅଦ୍ୟାବଧି 30 ବର୍ଷ କାଳ ଏଇଠି ଅତିବାହିତ କରିଛି। ଏହି ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି 2017-18 ମସିହାରେ ଏଇଠି ସପ୍ତମ ଶ୍ରେଣୀର ଉତ୍ତୀର୍ଣ୍ଣ ହେଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ସବୁଠାରୁ ବଡ଼ ଗୁଣ ଥିଲା ଓବିଡିଏନ୍ସି, ଯାହା ତାକୁ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇଛି। ସେ ବ୍ୟାଚ୍ରେ ଯେତେ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଥିଲେ, ସମସ୍ତେ ଚଗଲା ହେଉଥିଲା ବେଳେ, ଏପଟ ସେପଟ ହେଉଥିଲା ବେଳେ ତାର ସ୍ଥିରତା, ଯେଉଁ ଡିଟରମିନେସନ୍ ଥିଲା, ହାର୍ଡ଼ୱାର୍କ ଥିଲା, ସେ ଆଜି ତାକୁ ସଫଳତା ଦେଇଛି। ସରକାରୀ ବିଦ୍ୟାଳୟରେ ପଢ଼ି ଅନ୍ୟ ଶିଶୁ ମନ୍ଦିର ବା ଗଭର୍ଣ୍ଣମେଣ୍ଟ ଯେଉଁ ଅନ୍ୟ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଶିଶୁ ମନ୍ଦିର ହେଉ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ସେ ପିଲାଙ୍କ ସହିତ ତାଳ ଦେଇ ସିଏ ଆଜି ସରକାରୀ ସ୍କୁଲର ଗର୍ବ ଗୌରବ ରଖିଛି। ଖାଲି ଅନୁଷ୍ଠାନ ଗାଁର ରଖିନାହିଁ, ଏ ଅନୁଷ୍ଠାନର ରଖିଛି ଏବଂ ଆମମାନଙ୍କର, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଗୌରବ ବଢ଼େଇଛି। ତେଣୁ ସେଥିପାଇଁ ତାକୁ ଧନ୍ୟବାଦ ଜ୍ଞାପନ କରୁଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାର ଅବଶିଷ୍ଟ ଛାତ୍ରୀ ଜୀବନ ସୁଖମୟ ହେଉ, ସେ ଆହୁରି ଭଲରେ ଫଳାଫଳ ପାଉ ଏବଂ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଏ ଗାଁର, ଏ ଅଞ୍ଚଳର ସେବା କରୁ ଏବଂ ଜଣେ ଭଲ ଚିକିତ୍ସିକା ଭାବରେ ଏ ଅଞ୍ଚଳରେ ସୁନାମ ଅର୍ଜନ କରୁ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆମେ ଆଲୋଚନା କରୁଥିଲେ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ରାଉତଙ୍କ ସହିତ। ଯାହା ଆଲୋଚନା ଆମେ କରୁଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ସେ ଛାତ୍ରୀର ସଫଳତା ବିଷୟରେ। ତେବେ ଆସନ୍ତୁ ଆମେ ପଚାରି ବୁଝିବା ଯେ ପରିଚାଳନା କମିଟିର ସଭାପତି ଅଛନ୍ତି, କ'ଣ ରହିଛି ପ୍ରତିକ୍ରିୟା।
ଅଜୟ କୁମାର ସାହୁ, ମୁଁ ଆମ ସ୍କୁଲର ସଭାପତି। ଆମ ଗାଁ ନୂଆହାଟର ଜଣେ କୃଷକର ଝିଅ ବାବୁ ବାଇଧର ପୃଷ୍ଟି, ତାଙ୍କ ଝିଅ ପ୍ରିୟଙ୍କା ପୃଷ୍ଟି ପ୍ରଥମ କରି ଆମ ଗାଁର ଓ ଆମ ସାହିର ଡାକ୍ତରୀ ପାଠ ପଢ଼ିଥିବାରୁ ମୁଁ ବହୁତ ଖୁସି। ଆମ ସ୍କୁଲ ପାଇଁ ଗୌରବ, ଆମ ଗାଁ ପାଇଁ ଗୌରବ ଏବଂ ଆମ ପଞ୍ଚାୟତ ପାଇଁ ମଧ୍ୟ ଗୌରବ। ଏଥିପାଇଁ ସେହାକୁ ଭଗବାନଙ୍କ ପାଖରେ ମୁଁ ମାଗୁଛି, ସେ ପିଲାର ଆଗାମୀ ଭବିଷ୍ୟତ କୁସୁମିତ ହେଉ ଏବଂ ସେ ଜଣେ ଭଲ ସେବିକା ହିସାବରେ, ଭଲ ଡାକ୍ତର ହିସାବରେ ସେ ନାଁ କରୁ।
ପ୍ରକାଶ ଚନ୍ଦ୍ର ରଥ, ଅଧ୍ୟାପକ, ଜେନାପୁର କଲେଜ। ଯାହା ବନ୍ଧରେ ଯାଉଥିଲି ଏବଂ ଇନ୍ଦ୍ରମଣି ବାବୁ ଆମ ସ୍କୁଲ, ନୂଆହାଟ ସ୍କୁଲର ଶିକ୍ଷକ, ଏବଂ କହିଲେ ଯେ ଆମ ଅଞ୍ଚଳର ଗୋଟେ ପିଲା ସେ ନିଟ୍ ପାଇଛି। ମୋତେ ଭାରି ଖୁସି ଲାଗିଲା। ଯାହା ଗ୍ରାମାଞ୍ଚଳ, ଗୋଟେ ଗ୍ରାମାଞ୍ଚଳ ଭଳି ଅଞ୍ଚଳରେ ଏଇ ସ୍କୁଲ, ନୂଆହାଟ ଭଳି ସ୍କୁଲରୁ ଗୋଟେ ପିଲା ନିଟ୍ ପାଇଛି ଏବଂ ସର୍ବଭାରତୀୟ ପରୀକ୍ଷାରେ ସଫଳତା ପାଇଛି ଏବଂ ଏସ୍ସିବିରେ ମଧ୍ୟ ସେ ପଢ଼ିବ, ଏ କଥା ଶୁଣି ମୋତେ ଖୁସି ଲାଗିଲା। ଯାହା ମୁଁ କଲେଜ ଯିବି ତ ମୁଁ କହିଲି ନା, ଏଭଳି ଏକ କୃତି ଛାତ୍ରୀକି ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ ଆମର ସୌଭାଗ୍ୟ ଏବଂ ସେ କୃତି ଛାତ୍ରକୁ ସମ୍ବର୍ଦ୍ଧିତ କଲି ଏବଂ ତାର ପ୍ରଜ୍ଞା, ତାର ପାଣ୍ଡିତ୍ୟ, ତାର ମେଧା ମଧ୍ୟ, ତାର ସ୍ପଷ୍ଟତା ଜଣାପଡ଼ୁଥିଲା। ତାର ପ୍ରଜ୍ଞାରୁ, ତାର ପାଣ୍ଡିତ୍ୟରୁ ଜଣେ ନିଶ୍ଚିତ ଭାବରେ ସେ ସଫଳତା ପାଇବ ଏବଂ ତାର ଜ୍ଞାନ ଏବଂ ତାଙ୍କର ନିଷ୍ଠା, ତାର ସ୍ପଷ୍ଟତାରୁ ଜଣାପଡ଼ୁଥିଲା। ପିଲାଟି ନିଶ୍ଚିତ ଭାବରେ ପରିଶ୍ରମ କରିଛି, କଷ୍ଟ କରିଛି ଏବଂ ଜଣେ ମେଧାବୀ ଛାତ୍ର ଏବଂ ସେ ନିଶ୍ଚିତ ଭାବରେ ଡାକ୍ତରୀ ପଢ଼ି ସାରିବା ପରେ ନିଶ୍ଚିତ ଭାବରେ ସମାଜର ସେବା କରିବ। ଏବଂ ଏଇସବୁ କଥା ଜାଣି ମୁଁ ନିଶ୍ଚିତ ଭାବରେ ଅଟକି ଗଲି ଏବଂ ତାକୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ମୁଁ ଏଇ ସ୍କୁଲରେ ଆସି ପହଞ୍ଚିଥିଲି। ଏବଂ
ମୁଁ ବିଧୁଭୂଷଣ ଦାସ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଏ ବିଦ୍ୟାଳୟକୁ ପ୍ରାୟ 7-8 ବର୍ଷ ହେଲା ଟ୍ରାନ୍ସଫରରେ ଆସିଅଛି। ସେତେବେଳେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ନୃସିଂହଚରଣ ରାଉତ। ସେ କିଛି ବର୍ଷ ରହିଲା ପରେ ମୁଁ ତାଙ୍କଠାରୁ ପ୍ରମୋସନରେ ମୁଁ ତାଙ୍କଠାରୁ ମୋର ପ୍ରଧାନ ଶିକ୍ଷକ ପୋଷ୍ଟଟି ଗ୍ରହଣ କଲି। ସେତେବେଳେ ଏଇ କୁନି ଝିଅ ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ ସେତେବେଳେ ପ୍ରାୟ ଚତୁର୍ଥ କି ପଞ୍ଚମରେ ପଢ଼ୁଥିଲା କି କ'ଣ, ଯେତେବେଳେ ପଞ୍ଚମରେ ପଢ଼ୁଥିଲା ସେତେବେଳୁ ତାର ପ୍ରତିଭା ଅବଶ୍ୟ ମୁଁ ଜାଣିଥିଲି ଯେ ଇଏ ଦିନେ ଭଲ ପିଲାଟିଏ ହେବ, ହୁଏତ ଡାକ୍ତର ହେଇପାରେ, କ'ଣ ହେଇପାରେ ତା ତ ମୁଁ କହିପାରିବିନି, କିନ୍ତୁ ଭାରି ଶାନ୍ତ, ସ୍ନିଗ୍ଧ, ସରଳ ଥିଲା। ଭାଇ ଭଉଣୀ ଆସନ୍ତି ଆଉ ପାଟିତୁଣ୍ଡ ନାହିଁ, ଭଲ ପାଠ ବି ପଢ଼ନ୍ତି, ଆଉ ଯାହା ଟ୍ୟାକ୍ସ ଦିଆଯାଏ ଟ୍ୟାକ୍ସ ବି ଦେଖାନ୍ତି। ଆଉ ମୋର ମନେ ପଡ଼ୁଛି ତାର ଅକ୍ଷର ଗୁଡ଼ିକ ବହୁତ ପ୍ରାୟ ଗୋଲ। ଆଉ ଏ ବିଦ୍ୟାଳୟରେ ତ ନୁହେଁ, ଏ ଗାଁରେ ବା ଏ ଅଞ୍ଚଳରେ ଡାକ୍ତରଟିଏ ହେଇ ଭୂମିଷ୍ଠ ହେବା ହେଉଛି ପ୍ରଥମ। ଏ ଗାଁରେ ଡାକ୍ତର ବୋଲି କିଛି ନଥିଲା ବା କେହି ନଥିଲେ ଡାକ୍ତର ଜଣେ, ତେଣୁ ପ୍ରଥମ ଭୂମିଷ୍ଠ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି। ସେ ଈଶ୍ୱରଙ୍କ ଆଶୀର୍ବାଦ, ତା ପୂର୍ବପୁରୁଷଙ୍କ ଆଶୀର୍ବାଦ, ତା ବାପା ମାଆଙ୍କର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବଳରେ ସେ ଆଜି ବଳିଆନ। ଆଉ ତା ପଛରେ ତାର ଅଦମ୍ୟ ଚେଷ୍ଟା, ଆଉ ତାକୁ ବି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆଉ ମୋ ତରଫରୁ ସେଇ କୁନି ଝିଅ ପ୍ରିୟଙ୍କା ପାଇଁ ମୋର ଅନ୍ତରର ଶୁଭେଚ୍ଛା, ଆଶୀର୍ବାଦ। ଆଉ ଜଗନ୍ନାଥ ବିଶ୍ୱନିୟନ୍ତା ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ, ଆଉ ଭବିଷ୍ୟତରେ ସେ ଭଲ ମଣିଷ ହେଇ ଭଲ ସେବକଟିଏ ହଉ, ଭଲ ଚାକିରି ନ କରି ଭଲ ସେବକଟିଏ ହେଲେ ମୁଁ ବିଶେଷ ଖୁସି ହେବି। ମୁଁ ତ ଅନେକ ମୋ ଜୀବନରେ ଅନେକ ଡାକ୍ତର ତିଆରି କରିଛି। କିଏ ତ କହିଛନ୍ତି ଆମେ ଏଠି କରିଛୁ କି ନ କରିଛୁ ମୁଁ ତ କହିପାରିବିନି, କିନ୍ତୁ ମୋ ଅଞ୍ଚଳରେ ମୋ ନାଁ ପ୍ରାୟ ସମସ୍ତେ ଜାଣିଛନ୍ତି। ପ୍ରାୟ ବାରବାଟୀରୁ ଏକଟରେ ଜାରକା ପର୍ଯ୍ୟନ୍ତ, କୁଆଖିଆ ପର୍ଯ୍ୟନ୍ତ ବି ପଚାରିଲେ ବି କହିପାରିବେ। ଗାଁରୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଛାତ୍ର ମୋ ପାଖରେ IIT engineer ହେଇଛନ୍ତି, କିଏ DAV public ସ୍କୁଲର ଭଲ ଷ୍ଟୁଡେଣ୍ଟ ହେଇପାରିଛି। ଆଉ ପ୍ରାୟ ବହୁତ ପିଲା, ମାନେ ଗୋଟିଏ ଗୋଟିଏ ନୁହେଁ, ବହୁତ ପିଲା, ତାର ମୁଁ ଆଉ ହିସାବ ବି ଏତେ ମନେ ରଖିପାରୁନି, ବି ଦେଇପାରିବି କହିଲେ ବି ଦେବି, କିନ୍ତୁ ତାର ଆବଶ୍ୟକତା କିଛି ମୁଁ ଚାହୁଁନି। ତେଣୁ ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଗାଁର ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ଏ ଝିଅଟିର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର କାମନା।
ବାଇଶ ପୃଷ୍ଟି, ଗ୍ରାମ ନୂଆହାଟ। ମୁଁ ଜଣେ ସାଧାରଣ କୃଷକ। ତ ବହୁତ ଖୁସି ଲାଗୁଛି, ପିଲାଟି ଆଜି ନିଟ୍ରେ ଅଲ୍ ଇଣ୍ଡିଆରେ 9448 ର୍ୟାଙ୍କରେ ଥିଲା, ଓଡ଼ିଶାରେ 305 ର୍ୟାଙ୍କରେ ଅଛି। ତେଣୁ ବହୁତ ଖୁସି ତ ଲାଗୁଛି। ତ ପିଲାଟି ଅନେକ ପରିଶ୍ରମ କରିଛି ଏଥିପାଇଁ, ଏହି ସଫଳତା ପାଇବା ପାଇଁ ତା'ର ଏ ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜାବରା ହାଇସ୍କୁଲରେ ସରକାରୀ ବିଦ୍ୟାଳୟରେ ସେ ହାଇସ୍କୁଲ ପାଠ ପଢ଼ୁଥିଲା, ସେଠି ମଧ୍ୟ ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଶିକ୍ଷାଦାନ ଦେଇଛନ୍ତି ଆଉ ଯେଉଁ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣା ଆଜି ତାକୁ ଏଇ ଶୀର୍ଷରେ ପହଞ୍ଚେଇଛି। ସର୍ବୋପରି ପ୍ରୟାସ ଏକ ପ୍ରାଇଭେଟ୍ କଲେଜ, ଯେଉଁଠି ମୁଁ ତାକୁ ପାଠ ପଢ଼ାଇବାକୁ ସାହସ କରୁନଥିଲି, ଆଜି ଧନ୍ୟବାଦ ଦେବି ସେ କଲେଜର ଯେଉଁମାନେ ଦାୟିତ୍ୱ ନେଉଛନ୍ତି। ସେଦିନ ମୋ ଦୁଃଖ କାହାଣୀ ବା କୃଷକ ଗାଉଁଲି ମୂଲିଆର କଥା କହିଥିଲି, ସିଏ ସେଦିନ ମୋତେ ଗୋଟିଏ ଜବାବ ଦେଇଥିଲେ ଯେ ଆପଣ ପଇସା ପାଇଁ ବ୍ୟସ୍ତ ହୁଅନ୍ତୁନି, ଯଦି ଆପଣଙ୍କ ପିଲାଟି ଭଲ ପଢ଼ୁଛି, କାରଣ ସିଏ 95.16 ରଖିଥିଲା ମ୍ୟାଟ୍ରିକ୍ ରେଜଲ୍ଟ। ଏକଥା ଶୁଣିଲା ପରେ ସିଏ ମୋତେ ଜବାବ ଦେଇଥିଲେ ଯେ ଯଦି ଆମ ନଜରକୁ ପିଲାଟି ଆସେ, ଆମେ ଅର୍ଥ ହିସାବରେ ଆର୍ଥିକ ସାହାଯ୍ୟ ନିଶ୍ଚିତ ଆପଣଙ୍କୁ କରିବୁ, ଅନ୍ୟ ପିଲାଙ୍କ ଠାରୁ ଯେତିକି ଆମେ ନେଉଛୁ ଆପଣଙ୍କୁ କିଛି ସାହାଯ୍ୟ କରିବୁ। ଯାହା ହଉ, ସେ ପ୍ରୟାସର କର୍ମକର୍ତ୍ତାମାନେ ଦେଇଥିବା କଥା ମଧ୍ୟ ରଖିଥିଲେ। ମୋ ଏଇ ଯେଉଁ ଅଭାବନୀୟ ସମୟରେ ସେ ମୋତେ ସାହାଯ୍ୟ କରି 2 ବର୍ଷ ସେ ସେଠି +2 ପଢ଼ିବା ପରେ 1 ବର୍ଷ କୋଚିଂ ନେଇଥିଲା। ବହୁ ସାହାଯ୍ୟ ମୋତେ ପ୍ରୟାସ କଲେଜ କରିଛି, ସେଥିପାଇଁ ମୁଁ ସେ କଲେଜ ପାଖରେ ଚିରଋଣୀ ଆଉ ଧନ୍ୟବାଦ ଦେବି ମଧ୍ୟ ସେମାନଙ୍କୁ। ଆଉ ସବୁ ପରେ ଏକ ବଡ଼ କଥା, ମୋ ଚିନ୍ତାଧାରାରେ ପିତାମାତାଙ୍କ ଆଶୀର୍ବାଦ, ମୋ ପିତାମାତାଙ୍କ ଆଶୀର୍ବାଦ ବହୁତ ମୋ ଉପରେ ଅଛି, ଯାହାଙ୍କ ଆଶୀର୍ବାଦରୁ ଆଜି ମୋ ପିଲାଟି ଏ ଜାଗାରେ ପହଞ୍ଚି ପାରିଛି ଏବଂ ଏ ଗାଁରେ ଥିବା ଗୁରୁଜନମାନଙ୍କର ବହୁ ଆଶୀର୍ବାଦ ମୋ ଉପରେ ଅଛି, ମୋ ପିଲାଙ୍କ ଉପରେ ବି ଅଛି। ଏବଂ ସର୍ବୋପରି ଆଜି ଆମ ଏ ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଯେଉଁ ସମ୍ବର୍ଦ୍ଧନା ସଭା ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି, ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି।
ଯାଜପୁରରୁ ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।